ତୁଳସୀ ଦୁଇ ପତ୍ରରୁ ଆସେ।
ଆଜି ମୁଁ ପିଙ୍କ ପିନ୍ଧେଇ ପଳେଇ ଆଇଛି, ସବୁ ଝିଅ ପିଲା। ତ ହେ ଗାଇସ୍, welcome back Binay Bikash blog, ଆପଣଙ୍କର ଲିକୁନ। ତ ଆଜିର ପାଣିପାଗ, ଟାଇମ୍ ହେଲା 7:30। ଏ ବର୍ଷ ଜାଗର କ'ଣ ପାଣି ହେଇଗଲା, ଆର ବର୍ଷ ଭଲ ହେଇଥିଲା। ସୋ ଆଜି ସାଙ୍ଗ ଗୋଟେ ଫୋନ୍ କରିଥିଲା, କାଲି ଗୋଟେ ସାଙ୍ଗ ଫୋନ୍ କରିଥିଲା, କହିଲା କାଲି ଚାଲ ଯିବା ବୁଲିବାକୁ। ମୁଁ କହିଲି ଆଜି ତ ଲାଷ୍ଟ, କାଲି କ'ଣ ପାଇଁ ଯିବା, ଆଜି ତ ଯିବା ଭାରି। କାଲି ମୋର ଟିକେ କାମ ଥିଲା ରାତିରେ, ତ ଦେହ ବି ଟିକେ ଭଲ ନଥିଲା, ପୁଣି ଏଡ଼ିଟିଂ କରୁଥିଲି। ତାପରେ ମାମା ହେରିକା ବି ଗଲେ ବୁଲିବାକୁ, ଘରେ ମୁଁ ଏକୁଟିଆ ଥିଲି। ତ ଆଜି ଯିବାର ଅଛି ରାତିରେ ବୁଲିବାକୁ, ତ ଯିବା ବୁଲିବା ଆଜି ରାତିରେ। ତ ମୁଁ ଆସିଥିଲି କ୍ଷୀର ନେବା ପାଇଁ। କ'ଣ ହେଇଛି ତା ଭିତରେ, କ'ଣ ଅଛି ନା କ'ଣ?
ଆଗରେ ଆସିବି, ତୁ ଏଇ କରିବୁ, ଏଇଠି ବୁଲିକି ଆସିବୁ, ଏକାଥର ଧରିକି ନେଇଯିବା, ଇଏକୁ ନେଇ ଫୋପାଡ଼ିଦେବା। ମୁଁ ଏଇଟା କାଲି ସବୁ ବହୁତ ଇଏ କରିଛି।
ନଡ଼ା ଗୁରା ନା?
ହଁ, ସେ ପଛକୁ ଯା।
ଛତୁ ହେଇଥିଲା, ଛତୁ ହେଇଥିଲା ନା।
ହେଇଥିଲା।
ଭୋକ କଲାଣି, ତୁ ଦଉନୁ।
କରୁଛି ବା।
ଏ ତ ମୁଁ ମୁଣ୍ଡେ ମାରିବି ଆଜି ବିଟ୍ରୁଟ୍ ମୁଣ୍ଡରେ। ମୁଁ ଖାଇବା କଣ, ମୁଁ ଶୁଖେଇ ଦେଇକି ଆଉଛି ହେଲା। ଜିଓ ଫାଇବର ଲଗେଇଲି ନେଟ୍ ଚାଲିବା ପାଇଁ, କିନ୍ତୁ ଶଳା ମୋବାଇଲ ନେଟ୍ ହାଇ ସ୍ପିଡ଼ ଚାଲିଛି, ଜିଓ ଫାଇବର ଚାଲୁନି। ମୁଁ ଜାଣିଗଲି, ମୁଁ କହିଲି ଏୟାରଟେଲ୍ ଟେକ୍ନୋଲୋଜି ତା କମ୍, ଏୟାରଟେଲ୍ ଭଲ ଚାଲିବନି। ଦେଖିଲା ଆଉ ଜିଓ ଟେକ୍ନୋଲୋଜି ଅଧିକ ଟିକେ ସ୍ମାର୍ଟ ଟିକେ। କହିଲି ଅଧିକ ଜିଓ ବୋଧେ ଭଲ ଚାଲିବ, ଦେଖିଲା ଆଉ ଜିଓ ଚାଲୁନି। ଜିଓ ବାଲା କହୁଛି ଆଉ ତମେ ଏଠି ନେଟୱାର୍କ ସ୍ଲୋ, ଏଠି ଏଇ ଗଛ ଫଛ ଏତେ ମେଞ୍ଚେ ଅଛି ହେଲା। ସେ ଫାଇବରଟା ଲଗେଇଛି କେଉଁଠି କହିଲ? ଯେଉଁ ଲାଇଟ୍ ଲାଗିନି ସେଇଠି ଗୋଟେ, ସେଇଠି ଲଗେଇଛି। କାଲି ଆସିଥିଲା, ମୁଁ କହିଲି ତୁ ଯା 2 ଦିନ ଛାଡ଼ିକି ଆସିବୁ, ମୁଁ ଗୋଟେ 20-30 ଫୁଟ ବାଉଁଶ ଗୋଟେ ରଖି ସେ ଉପରକୁ ମାରିଦେଲେ ଦେଖିବା ଚାଲିବ। ସେଇଟାକୁ ସେଇ ଗୋଟେ ଅଛି ତ, ଏଇଟା ଯଦି କରିଦେଲେ, ଯଦି ଚାଲିଲା ଚାଲିଲା, ଭଗବାନ ଦୟାରୁ। କିନ୍ତୁ ଚାଲୁ ଭାଇ, ନ ଚାଲିଲେ ଭାଇ କିଛି ଏଡ଼ିଟିଂ କରିହେଉନି, ଅପଲୋଡ଼ ହେଇପାରୁନି ଠିକ୍ ଟାଇମ୍ରେ, କିଛି ବି କରିହେଉନି। ଜାଣିକି ବି ଏଇ ସେ ଗଛ ଅଛି ବୋଲି ସେଇଥିପାଇଁ ହିଁ ଚାଲୁ। ହଉ। ଡିକିରେ କେତେ ପୁରେଇ ଦେଖିବ। ଆରେ ଦିଟା ଛୁଆ ପଶିଯାଇଥାନ୍ତେ ସେ ଡିକିରେ, ବକଡ଼ ବକଡ଼ ଛୁଆ, ତୁ ଛୁଆଟେ ବି ଅଧିକ ମେଞ୍ଚେ। ହଁ, ହଠାତ୍ ଯିଏ ଯଦି ପଶିବ ସେ ଜାଣିପାରିବ କି? ଯଦି ଧୋଇ ହେଇକି ସେଇଟା ପୁଣି ହାତ ସାବୁନ ମାରିବ ନା ମାରିବ?
ସେଇଟା ହବ ସାବୁନ ତାପରେ।
କଥା ମାନେ ଲଗେଇଦେଲେ ଆଉ ଟିକେ ସୁନ୍ଦର ଦେଖାଯାଉ।
ସେଟା ଟ୍ରେଟା ଥୁଆ ହେଇଛି, ଟ୍ରେ ତ ସାବୁନଟା ସେଠି ଥୁଆ ହବ, ସେଠି ଗୋଟେ ପୁଣି କାଇଁ ଲଗା ହବ?
ସେ ଆମେ ସିନା ଜାଣିଛେ ସେଟା ଦେହରେ ଲଗେଇବା ସାବୁନ, କିଏ ଆଉ କିଏ ଜାଣିଛି କି?
ସେଟା ନାଇଁ, ସେ ଯିଏ ଆସିବ ସେ ଜାଣିପାରିବେ। ଆଜିକାଲି ଆଜିକାଲି ଆଉ ସାବୁନ ଟ୍ରେ ଟିକେ ଦେଖିଲ।
ଛି, କୁତୁରା କାମ କରୁନୁ ଆମେ ସବୁ। ମୁଁ ନେଇକି ଯିବି। ଜଷ୍ଟ
ତମର କଣ କହୁଥିଲ?
ଏଇ ଏଲବୋ ଦବ 5ଟା।
ତ ଆମେ ଚାଲୁ ବୁଲି। ତ କେମିତି ଦେଖା ହଉଛି ଗାଇସ୍, କମେଣ୍ଟ କରି କହିବ କେମିତି ଦେଖା ହଉଛି। ନା ହ୍ୟାଣ୍ଡସମ୍ ଦେଖାଯାଉଛି କ'ଣ? ଗୋଟେ ବ୍ଲଗ୍ରେ ମୁଁ ତମକୁ କହିଥିଲି ନା, ମୁଁ କେବେ ହ୍ୟାଣ୍ଡସମ୍ ଦେଖିବାକୁ ନୁହଁ।
होगे माया जोड़ी माया माया मामूला फांस करना।
ବି ମୁଁ ହ୍ୟାଣ୍ଡସମ୍ ଦେଖିବାକୁ ନୁହଁ। ତ ଚାଲ ଯିବା ବୁଲିବାକୁ। ସେ ସବୁ ମାର୍କା ମରା ଗ୍ରୁପ୍ ମୋତେ ଖାଲି ୱେଟ୍ କରୁଛନ୍ତି, ମୁଁ ଗଲେ ଆମ ଗ୍ୟାଙ୍ଗଟା ଇଏ ହେବ। ଆଉ ଆଜି ମୁଁ ପିଙ୍କ ପିନ୍ଧେଇ ପଳେଇ ଆଇଛି, ସବୁ ଝିଅ ପିଲା ମୋତେ ଆଜି ଅନଉଛନ୍ତି।
थोड़ी नादानियाँ मुझे आधी रात को सताने लगे मुझे।
ପୁରା ଚାଲିକି ଗଲେ ମୋତେ ଅନେଇଲେ, ମୁଁ ପିଙ୍କ ପିନ୍ଧି ନଥାନ୍ତି କାହିଁ କାହିଁ ପିଙ୍କ ପିନ୍ଧିଥିଲି, ପୁଣି ସିଏ ପୁଣି ପିଙ୍କ ପିନ୍ଧୁଛନ୍ତି, ଭୁଲ କରିଦେଲି ପିଙ୍କ ପିନ୍ଧିକି। ଆରେକ ମାର last. Pink lips, pink lips.
मेरे ये मेरे pink lips, pink lips, pink lips, pink lips.
ତୁଳସୀ ଦୁଇ ପତ୍ରରୁ ଆସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ।
ଭଳିଆ ପିଲା।
ଲେନ୍ସ ଲଗାନା ତ।
ଏହି ଜୀବନରେ ତୋତେ ଏତେ ଭଲ ପାଇ ଉପାସ ରାତିରେ
ମାଇବ ମା। ଦୋସା ହେଇଗଲା। ଚକୁଳି ଭଳିଆ, ଚକୁଳି ଭିତରେ ପୁରେଇ ଦେଇଛି, ଚକୁଳି ଭିତରେ ପୁରେଇ ଦେଇଛି ମସଲା। ମାନେ ଡାଲମା ଭଳିଆ ଦେଖାଯାଉଛି। ଡାଲମା ମାନେ
ପାଣିଆ ଡାଲମା।
ପାଣି ଭଲ ଲାଗୁଛି। କଣ ମୁହଁଟା କଣ ଏମିତି ଟୁଙ୍ଗା ହଉଛି?
पैसा बर्बाद।
କିନ୍ତୁ ଗାଇସ୍, ଆକୁ ମୁଁ ଭାଇରାଲ କରିଦେବି।
राजा जी अपनी
ବାଳ ଭାଇ ଲାଗୁଛି। ହେଇଲୋ, କାନ ଦେଖାଯାଉଛି।
देखि देखि ଗଳି।
तो गाइस, व्लॉगिंग स्टार्ट हो गया।
व्लॉगिंग स्टार्ट हो गया।
मैं जो बाली मैं तेरी खातिर डाली बहुत देर हो।
ତ ଗାଇସ୍, ରାତି 11ଟା ହେଲାଣି। ଆମ ଇଆଡ଼େ ଜଙ୍ଗଲ ଏରିଆ ଆଉ ପାହାଡ଼ ପାଖରେ ଘର। ଆମ ଇଆଡ଼େ ଭାଲୁ ଆଉ ହାତୀ ବାହାରନ୍ତି। ଭାଇ, ଭଗବାନ ଦୟାରୁ ନ ବାହାରନ୍ତୁ, ନହେଲେ ମୋର। ତ ହେ ଗାଇସ୍, ଆସିକି ପହଞ୍ଚିଗଲି। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି। ଜୋରେ ନିଦ ହେଲାଣି, ଆଉ ଶୋଇବି। ଶୋଇକି ଉଠି ପୁଣି କାଲିରେ ବହୁତ କାମ ଅଛି। ତ ଏଇଠୁ ଭିଡ଼ିଓ ଏଣ୍ଡ କଲି। ପୁଣି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ସରେ।
मेरा रब है।